ମହିଳା ଅଧିକାରିଣୀଙ୍କ ବଦଳି ଦାବିରେ ପୋଷ୍ଟ ଅଫିସ ବନ୍ଦ କଲେ ଗ୍ରାମବାସୀ। ଲକଡାଉନରେ ଏକମାତ୍ର ସାହାରା ପାଲଟିଥିବା ଡାକ ବିଭାଗର କରୁଣ ପରିସ୍ଥିତି। ଆସ୍କା ରଘୁନାଥ ନଗର ପୋଷ୍ଟ ଅଫିସର କରୁଣ କାହାଣୀ। ପୋଷ୍ଟ ଅଫିସରେ ଥିବା ଜନୈକ କାର୍ଯ୍ୟରତ ମହିଳା ଅଧିକାରିଣୀଙ୍କର ଦୁର୍ବ୍ୟବହାର ଓ ବରିଷ୍ଠ ନାଗରିକମାନଙ୍କୁ ଅସମ୍ମାନ, କଥା କଥାରେ କାମ ନକରି ପୋଲିସର ଧମକ ଚମକ ଦେବା ସହ ଫୋନରେ ବ୍ୟସ୍ତ ରହି କାର୍ଯ୍ୟ କରୁନଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ।
ନାହିଁ, ଏ ମହିଳା ପୋଷ୍ଟ ଦୁର୍ବ୍ୟବହାର ଚଳିବ ନାହିଁ। ଏ ତୁରନ୍ତ ବହିଷ୍କାର କର, ଆମର ଦାବି।
ପ୍ରତିବାଦ ସ୍ୱରୂପ ଓ ମ୍ୟାଡାମଙ୍କର ତୁରନ୍ତ ବଦଳି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ଅଫିସ ଆଗରେ ଗ୍ରାମବାସୀ। ତା ସହିତ ଆସ୍କା ମୁଖ୍ୟ ଡାକଘରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଆସ୍କାରୁ ଦୀପକ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।